ପର୍ଯ୍ୟଟନ ବିକାଶ ପରିଷଦର ସାମ୍ବାଦିକ ସମ୍ମିଳନୀ। ଅମର୍ଦ୍ଦା ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ପାଇଁ ରାସଗୋବିନ୍ଦପୁରରୁ ରାଜ୍ୟ ଭବନ ପଦଯାତ୍ରା। ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଦାବିକୁ ନେଇ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସେପ୍ଟେମ୍ବର 12 ତାରିଖ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ଜାଗ୍ରତ ପ୍ରହରୀ ଭଞ୍ଜ ସେନା, ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଗଣସଂଗଠନ Voice of Balasore Keonjhar Development Council ମିଳିତ ଉଦ୍ୟମରେ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ କାର୍ଯ୍ୟ କରୁଛି। ଏଥିରେ ବିଶେଷ କରି ଅମର୍ଦ୍ଦା ଏୟାର ଷ୍ଟ୍ରିପ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ରାସଗୋବିନ୍ଦପୁରରୁ ରାଜଭବନ ପର୍ଯ୍ୟନ୍ତ ଅକ୍ଟୋବର 11ରୁ ଏକ ପଦଯାତ୍ରା ଆୟୋଜିତ ହେବ। ଏହା ସହ ଆସନ୍ତା ବର୍ଷ ଜାନୁଆରୀ 12 ତାରିଖ ଅର୍ଥାତ୍ ଜାତୀୟ ଯୁବ ଦିବସ ଅବସରରେ ଉତ୍ତର ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଓ ଆତ୍ମନିଯୁକ୍ତି ସୃଷ୍ଟି କରିବା ନିମନ୍ତେ ପର୍ଯ୍ୟଟନ ବିକାଶ ରଥ ଆରମ୍ଭ କରାଯିବ। ସେହିପରି ଚଳିତ ବର୍ଷ ନଭେମ୍ବର 13 ତାରିଖରେ ପର୍ଯ୍ୟଟନ ପରିଷଦ ପକ୍ଷରୁ ବାଲେଶ୍ୱରଠାରେ ଏକ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ଅବସରରେ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦର ସଭାପତି କଳିଙ୍ଗ କେଶରୀ ଜେନା ଯୋଗଦେଇ କହିଥିଲେ ଯେ ଉତ୍ତର ଓଡ଼ିଶାରୁ ରାଷ୍ଟ୍ରପତିଙ୍କ ସହ ଜଣେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ, ଜଣେ କେନ୍ଦ୍ର ମନ୍ତ୍ରୀ ଏବଂ ଅନ୍ୟ ଜଣେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମଧ୍ୟ ରହିଛନ୍ତି। ହେଲେ ଉତ୍ତର ଓଡ଼ିଶାରେ ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ରହିଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଆଖିଦୃଶିଆ ଉନ୍ନତି ହୋଇପାରିନଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ସ୍ଥିତ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିନାହିଁ ବୋଲି କହିଛନ୍ତି। ଅନ୍ୟପଟେ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍କୁ କେନ୍ଦ୍ର ସରକାର ଉଡ଼ାଣ ଯୋଜନାରେ ସାମିଲ କରିଛନ୍ତି। ତେବେ ଏହା କେବେ କାର୍ଯ୍ୟକ୍ଷମ ହେବ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ବ୍ୟତୀତ ରାଜପଥ ଓ ରେଳପଥ ସମ୍ପ୍ରସାରଣ ହେଲେ ଆଞ୍ଚଳିକ ପର୍ଯ୍ୟଟନ ବିକାଶ ହୋଇପାରିବ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦର ଆବାହକ ଡକ୍ଟର ସନ୍ଦୀପ ପଟ୍ଟନାୟକ, ପରିଷଦର କାର୍ଯ୍ୟକାରୀ ସଭାପତି ଅରିଜିତ ଘୋଷାଲ, ଉପସଭାପତି ରଣଜିତ ପଣ୍ଡା, ସମ୍ପାଦକ ଗୌତମ ସେଠୀ, ସାଂଗଠନିକ ସମ୍ପାଦକ ଚନ୍ଦନ ଶତପଥୀ ଏବଂ ଉପଦେଷ୍ଟା ଅସିତ କୁମାର ଦାସ ଉପସ୍ଥିତ ଥିଲେ।
ଦେଖନ୍ତୁ, ବିଗତ ଦିନ ତ ଆମେ କାର୍ଯ୍ୟକ୍ରମ ହେଇଛି, ଆମେ ଜଣେଇଛୁ ଆମର ଆଭିମୁଖ୍ୟ କ'ଣ। ଆଜି ବି ତ ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀ ଜଣେଇଛୁ। ଆମର ଯେଉଁ ଆଗକୁ ଯେଉଁ ବଢ଼ିବାର ଇଏ ହେଉଛି, ଆମେ ଯେଉଁ ପର୍ଯ୍ୟଟନ ଶିଳ୍ପ ସହିତ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ରମ ରଖିଥିଲୁ, ସେ ବାବଦରେ ଅକ୍ଟୋବର 11ରୁ ପଦଯାତ୍ରା ଆରମ୍ଭ ହେବ ରାସଗୋବିନ୍ଦପୁର ବ୍ଲକ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ରୁ ରାଜଭବନ ପର୍ଯ୍ୟନ୍ତ ଭୁବନେଶ୍ୱର। ତାପରେ ଜାନୁଆରୀ 12 ଜାତୀୟ ଯୁବ ଦିବସରୁ ଗୋଟେ ରଥ ଆରମ୍ଭ ହେବ, ଯେଉଁଟା ବାଲେଶ୍ୱରରୁ ଆରମ୍ଭ ହେବ, କେଉଁଝରରେ ସରିବ। ଗୋଟେ ମାସ ଧରି କାର୍ଯ୍ୟକ୍ରମ ଚାଲିବ, ସେଟା ପର୍ଯ୍ୟଟନ ବିକାଶ ରଥ। ତା ସହିତ ନଭେମ୍ବର 13 ତାରିଖରେ ମୟୂରଭଞ୍ଜ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦର ଯେଉଁ ଜିଲ୍ଲାସ୍ତରୀୟ ସମ୍ମିଳନୀ, ତା ବାଲେଶ୍ୱରରେ ଅନୁଷ୍ଠିତ ହେବ। ଏଇ ତିନିଟି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନେଇଛୁ। ତା ଆସନ୍ତା ଆଗାମୀ ଦିନରେ ଅନ୍ୟାନ୍ୟ ପଦକ୍ଷେପ।
ସମ୍ମିଳନୀ କରିବେ, ଏରା କ'ଣ ତାତ୍ପର୍ଯ୍ୟ କ'ଣ, କାହିଁକି, କ'ଣ ସରକାର?
ଆମେ ଗୋଟେ ସରକାରଙ୍କ ପାଖରେ ଅପେକ୍ଷା ଆଗେ ଆମ ନିଜ ଲୋକଙ୍କ ପାଖରେ ଆୱାରନେସଟା କ୍ୟାମ୍ପେନ୍ କରତେ ଖୋଜୁଛୁ ଯେ ଲୋକମାନେ ଜାଗ୍ରତ ହୁଅନ୍ତୁ ନିଜ ଅଞ୍ଚଳର ବିକାଶ କରିବା ପାଇଁ। ଯେଉଁ ପର୍ଯ୍ୟଟନ ସ୍ଥଳୀ, ଯଦି ଏବାଟେ ସରକାର କହୁଛି ପର୍ଯ୍ୟଟନ ସ୍ଥଳୀ ବିକାଶ ହେଲେ ସେ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଆଉ ବହୁତ ବେରୋଜଗାର ନିଯୁକ୍ତି ପାଇପାରିବେ। ତ ଯଦି ସରକାର ନିଜେ ମାନୁଛନ୍ତି ତା ଦ୍ୱାରା ନିଯୁକ୍ତି ହେଇପାରିବ, ଅର୍ଥନୈତିକ ବିକାଶ ହେବ, ତାହେଲେ ଆଉ ସ୍ଥାନୀୟ ଅଞ୍ଚଳ ଯଦି ଲୋକମାନେ ସେଟାକୁ ମାନେ ଅଗ୍ରାଧିକାର ଭିତ୍ତିରେ ସରକାରକୁ ଦୃଷ୍ଟି ଆକର୍ଷଣ ନ କରିବେ, ତାହେଲେ କେବେ ବି ସମ୍ଭବପର ନୁହେଁ, ଯେଉଁଟା ଅନୁସାରେ ଆମେ ଉତ୍ତର ଓଡ଼ିଶା ସବୁବେଳେ ଅବହେଳିତ ରହିଛୁ। ତେଣୁ ଲୋକଙ୍କୁ ସର୍ବପ୍ରଥମେ ଆମକୁ ଅବଗତ କରାଇବାର ଅଛି, ଆୱାରନେସ୍ କରାଇବାର ଅଛି କି ଯେ ଏଟା ପାଇଁ ଜାଗ୍ରତ ହୁଅନ୍ତୁ, ଆଗାମୀ ଦିନରେ ଏଟା ପାଇଁ ରାଜରାସ୍ତାକୁ ଓହ୍ଲାନ୍ତୁ, ଯେଉଁ ଅନୁସାରେ ବି ସରକାର ଉପରେ ଚାପ ପ୍ରୟୋଗ କରିବା ପାଇଁ ଯେଉଁ ମାଧ୍ୟମ ଆବଶ୍ୟକ ତା କରନ୍ତୁ। ସେଥିପାଇଁ ଏ କ୍ୟାମ୍ପେନ୍ ଆରମ୍ଭ କରୁଛୁ।